ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ଓଡ଼ିଶାରେ ସମୁଦ୍ର ତଟର ସୁରକ୍ଷା ନେଇ ସରକାର ସଚେତନ ଅଛନ୍ତି ଏବଂ ସମୁଦ୍ର ତଟ ସୁରକ୍ଷା ପାଇଁ ସଜାଗ ଅଛନ୍ତି ମେରାଇନ୍ ପୋଲିସ ଓ କୋଷ୍ଟଗାର୍ଡ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ଦେଶାନ୍ତର କରିବାର ପ୍ରକ୍ରିୟା ବି ଆରମ୍ଭ ହୋଇଛି। ବିଭିନ୍ନ ଆଳ ଦେଖାଇ ରାଜ୍ୟରେ ରହୁଥିବା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବାକୁ ସରକାର ଏବେ ପ୍ରାଥମିକତା ଦେଇଛନ୍ତି।
ପହଲଗାଁव ଘଟଣା ପରେ ଓଡ଼ିଶାରେ ଯେଉଁ ଚ୍ୟାଲେଞ୍ଜ ଅଛି ଯେ ଓଡ଼ିଶାରେ ଯେଉଁ ଅନୁପ୍ରବେଶକାରୀମାନଙ୍କର ଏଠି ଯେଉଁମାନେ ବାଂଲାଦେଶରୁ ଆସୁଥିବା ଅନୁପ୍ରବେଶକାରୀମାନେ, ଯେଉଁମାନେ ବିଭିନ୍ନ ଛଦ୍ମ ରୂପରେ ଏଠି ବିଭିନ୍ନ ୱାର୍କମ୍ୟାନ୍ ହିସାବରେ ବିଭିନ୍ନ ପ୍ରକାର କାମ କରିବା ନାଁରେ ସେମାନେ ଆସିକି ଏଠି ଅଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ଏକ ପ୍ରାଥମିକ କଥା ଏବଂ ସେ ବାବଦରେ ବି ସରକାର ତାଙ୍କର କାର୍ଯ୍ୟ ଆରମ୍ଭ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ବହୁତ ଶୀଘ୍ର ସେ ଯେଉଁ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ ହେବ ଏବଂ ସେମାନଙ୍କୁ ପୁଣି ତାଙ୍କର ଦେଶାନ୍ତର କରିବାର ଯେଉଁ ପ୍ରକ୍ରିୟା, ସେ କଥାକୁ ସରକାର ଅତି ଗୁରୁତ୍ୱର ସହିତ ଦେଖୁଛନ୍ତି। ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏ କଥା ବି ଆଲୋଚନା ଚର୍ଚ୍ଚା ସେ କଥା ହେଇଛି ଏବଂ ମୁଁ ଭାବୁଛି ବହୁତ ଶୀଘ୍ର ସେ ପ୍ରକ୍ରିୟା ବି ଆରମ୍ଭ ହେବ। ତେଣୁକରି ଥରେ ଓଡ଼ିଶାକୁ ସୁରକ୍ଷିତ ରଖିବା ପାଇଁ ଯାହା ଯାହା ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ଆମେ ଅଗ୍ରାଧିକାର ଦେଉଛୁ ଏବଂ ତାକୁ ନେଇକି ବି ଚାଲିଛୁ। ଯେଉଁ ମରିନ୍ ପୋଲିସ ହୁଅନ୍ତୁ, କୋଷ୍ଟଗାର୍ଡ଼ ହୁଅନ୍ତୁ, ଏମାନେ ସମ୍ପୂର୍ଣ୍ଣ ରୂପେ ନିଜ କାମ ଯାହା କରିବା କଥା, ଯେତିକି ଅବଧି ପର୍ଯ୍ୟନ୍ତ ତାଙ୍କର ଅଛି ମ୍ୟାଣ୍ଡେଟ୍ ଯିବା ପାଇଁ, ସେସବୁ କଥାକୁ ନେଇକି ସେମାନେ ଯିବା ଆରମ୍ଭ କରିଛନ୍ତି। ପୁରାପୁରି ଭାବରେ ସମୁଦ୍ର ତଟ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରଖିବାକୁ ଚେଷ୍ଟା କରୁଛନ୍ତି। ତାକୁ ଆହୁରି ସକ୍ଷମ ଏବଂ ସଶକ୍ତ କରିବା ପାଇଁ ମରିନ୍ ପୋଲିସକୁ ବି ସଶକ୍ତ କରିବା ପାଇଁ ସରକାରଙ୍କ ତରଫରୁ ଆହୁରି କିଛି ନୂଆ ଯୋଜନା ନିଆଯାଇଛି ଏବଂ ଆହୁରି ପୁରାପୁରି ଭାବରେ ତଟକୁ ସୁରକ୍ଷା ଦେବା ପାଇଁ ଯାହା ଯାହା ଆବଶ୍ୟକ ବ୍ୟବସ୍ଥା ଆଗକୁ ବି ନିଷ୍ପତ୍ତି ହେବ, ସେ ସବୁକୁ ସରକାର ନିଶ୍ଚିତ ଭାବରେ ଇମ୍ପ୍ଲିମେଣ୍ଟେସନ୍ କରିବେ।